ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍, ଯେଉଁଟା OSSSC ତରଫରୁ ଆଜି CGLକୁ ନେଇ ପୁଣି ଏକ ଅପଡ଼େଟ୍ ଆସିଛି, ଯେଉଁଟାକି କ'ଣ ନା ଆମର ପୋଷ୍ଟ ଇନକ୍ରିଜ୍ ହେଇଛି ଲଗାତାର ତୃତୀୟ ଥର ପାଇଁ। ଫାଷ୍ଟ 900 କେତେ ସମଥିଙ୍ଗ ବାହାରିଥିଲା, ତାପରେ ସେଇଟା ବଢ଼ିକି ଇନକ୍ରିଜିଂ ହୋଇ 1267 ଥିଲା, ପୁଣି ଆଜି ଇନକ୍ରିଜ୍ ହେଇଛି। ଦେଖନ୍ତୁ, ଏଇଟା ଆଜିର ନୋଟିଫିକେସନ୍, ଆଜିର ବର୍ତ୍ତମାନ OSSSC ସାଇଡ଼ର ନୋଟିଫିକେସନ୍। ଡେଟ୍ ହେଉଛି ଦେଖନ୍ତୁ 16/12/2022। ମେମୋ ନମ୍ବର ଦେଖନ୍ତୁ 7177। ଆଜିର ନୋଟିସ୍ କ'ଣ ଦେଇଛି ନା ଆମ ଯେଉଁ CGL ବାହାରିଥିଲା 2022, 2022 ଯେଉଁ CGL 1267 post ବାହାରିଥିଲା, ଉଭୟ ଗ୍ରୁପ୍ ବି ଆଉ ଗ୍ରୁପ୍ ସି, ଉଭୟ ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ଯେଉଁ 1267 ପୋଷ୍ଟ ବାହାରିଥିଲା, ସେ ଆଜି ମାନେ ଇନକ୍ରିଜ୍ ହେଇଛି କେତୋଟି ନା 46ଟା ପୋଷ୍ଟ। 46ଟା ପୋଷ୍ଟ କେଉଁଠି ନା ଗ୍ରୁପ୍ ସିର। ଗ୍ରୁପ୍ ସି ମାନେ ଗ୍ରୁପ୍ ବିରେ କିଛି ପଡ଼ିନି, ସବୁତିକ ଗ୍ରୁପ୍ ସିର 46ଟା ପୋଷ୍ଟ ବଢ଼ିକି ଏତେ ଇନକ୍ରିଜ୍ କେତୋଟି ପୋଷ୍ଟ ଟୋଟାଲ୍ ହେଲା ନା 1267 46 ରିଭାଇଜ୍ ହେଇ ଟୋଟାଲ୍ ଏବେ 1300 ପୋଷ୍ଟ। ମାନେ ଦେଖନ୍ତୁ, ଗୋଟେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତାର ତିନି ଥର ଇନକ୍ରିଜିଂ କଲାଣି ପୋଷ୍ଟ ଇନକ୍ରିଜିଂ, ଫାଇନାଲି 1313। ମାନେ ଏଇଟା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି। ଏତେ ଭ୍ୟାକେନ୍ସି ଆଗରୁ କେବେ ଆସିନଥିଲା କି ଆଗକୁ ଆଉ ଆସିବନି। ଏଇଟା ଗୋଟେ ଓଡ଼ିଶା ଇତିହାସର ପ୍ରଥମ, ଫାର୍ଷ୍ଟ ଟାଇମ୍ ପାଇଁ ମାନେ ସିଭିଲ୍ ଡିପାର୍ଟମେଣ୍ଟ ଏତେ ଭ୍ୟାକେନ୍ସି ଅଛି, 1313 ପୋଷ୍ଟ। ଆସନ୍ତୁ ଦେଖିବା, ଏ ଯେଉଁ 1313ଟି 13 ପୋଷ୍ଟ, ତାର ଯେଉଁ 46ଟି ଭ୍ୟାକେନ୍ସି ହେଲା, କେଉଁ କେଉଁ ଡିପାର୍ଟମେଣ୍ଟ, ଗ୍ରୁପ୍ ସିର କେଉଁ କେଉଁ ଡିପାର୍ଟମେଣ୍ଟ କେତେ ଭ୍ୟାକେନ୍ସି ଆସିଲା ଦେଖନ୍ତୁ। Serial number 1, junior assistant. Junior assistant ଯେଉଁଟା ଅଛି HOD cadre, ସେଇଟା 7ଟା ଭ୍ୟାକେନ୍ସି ଆସିଛି। ଜୁନିୟର ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର କେତେ ନା 39ଟା ଭ୍ୟାକେନ୍ସି। ଟୋଟାଲ୍ କେତେ ହେଲା ନା 46ଟା। 46ଟା ଭ୍ୟାକେନ୍ସି ସବୁତିକ ଗ୍ରୁପ୍ ସିର। The following is added causes two, ମାନେ କଜେସ୍ ଟୁରେ ଏଇଟା ଆଡ଼୍ ହେଲା। 10 11 ଯେଉଁଟା ବାହାରିଥିଲା ତାର ଏକ୍ସଟ୍ରା ହେଇକି ଏଇଟା ଆଡ଼୍ ହେଇଗଲା 39, 7, 46, ଟୋଟାଲି 46ଟା। ଏଇଠି ଦେଖିଦିଅନ୍ତୁ କେତେ କେଉଁ କାଟେଗୋରୀ ପାଇଁ କେତେ କ'ଣ ଏଇଟା ଟୋଟାଲି ଦେଇଦେଇଛି। ଏଇ ତଳ 3 ନମ୍ବର ପଏଣ୍ଟରେ ଆପଣ ଦେଖିଦିଅନ୍ତୁ, ଜୁନିୟର ଆସିଷ୍ଟାଣ୍ଟ HOD ଯେଉଁ ଅଛି ଷ୍ଟେଟ୍ ଟ୍ରାନ୍ସଫର ଅଥରିଟି ଓଡ଼ିଶା କଟକ, URରେ କେତୋଟି, SCରେ କେତୋଟି, SC ST ସବୁ ସେ ନିଲ୍ PW କ'ଣ ଟୋଟାଲ୍ ପୋଷ୍ଟ 51ଟା କେଉଁଠି କ'ଣ ଦେଇଛି। ଆନାଦର ଦେଖନ୍ତୁ, ଆଉ କିଛି ତଳେ ଲେଖିଛି, ଆଉ କିଛି ଚେଞ୍ଜ ହେଇନି, ଯେତିକି ଚେଞ୍ଜ ହେଇଛି ଜଣେଇ ଦେଇଛି। 4 ନମ୍ବର ପଏଣ୍ଟ ହେଇଛି, କିଛି ଚେଞ୍ଜ ହେଇନି, ଆପଣ ଯେତିକି ଚେଞ୍ଜ ହେଲା ଜଣେଇ ଦିଆଗଲା। ବର୍ତ୍ତମାନ ଦେଖନ୍ତୁ, ଯେଉଁ CGL post ଥିଲା ସେଇଟା 1267 ଇନକ୍ରିଜ୍ ହେଇ କେତେ ହେଇଗଲା ନା ଆମର 1303 ହେଇଗଲା। 1303 ମାନେ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଆପଣ ପୁରା ଟାର୍ଗେଟ୍ କରନ୍ତୁ 1313 ପୋଷ୍ଟକୁ ପୁରା ଆପଣ ଟାର୍ଗେଟ୍ କରନ୍ତୁ, ଆପଣ ଯେମିତି ଗୋଟିଏ ପୋଷ୍ଟ ହେବ। ଏବେଠୁ ଲାଗି ପଡ଼ନ୍ତୁ, ଯେତେ ସମୟ ପାରୁଛନ୍ତି ମ୍ୟାକ୍ସିମମ୍ ଆପଣ ପ୍ରାକ୍ଟିସ୍ କରନ୍ତୁ ଏବଂ ଯେତିକି ଆପଣଙ୍କ ସିଲାବସ୍ କମ୍ପ୍ଲିଟ୍ କଲେ ଯେତେ ପାରୁଛନ୍ତି ମକ୍ ଲଗାଉ, ରିଭାଇଜ୍ ଦିଅନ୍ତୁ। ଜାଣନ୍ତୁ, ଏଇ ଯେଉଁ channel MS study centre, MS study centre ମୁଁ ଆପଣଙ୍କ ପାଇଁ CGL ଆପଣ ଜାଣିଥିବେ, ଯେଉଁ ଆମର CGL ହେଉଛି ତାର ଓଡ଼ିଶା ହିଷ୍ଟ୍ରିରେ ବହୁତ ଗୁଡ଼ିଏ କୋଶ୍ଚିନ୍ ପଡ଼ିଛି। ତେଣୁକରି ମୁଁ ବର୍ତ୍ତମାନ ଆପଣ ଓଡ଼ିଶା ଯେଉଁ ହିଷ୍ଟ୍ରି ଏବଂ କମ୍ପ୍ୟୁଟର, ଆଜି ମ୍ୟାଥ୍, ରିଜନିଂ ସବୁ ଆଜି ସବୁତିକ ଆଜି ଆପଣଙ୍କୁ ଇଭିନିଂରେ ଓଡ଼ିଆ ସବୁତିକ ଏଥିରେ ପଢ଼ା ହେବ। ଆପଣ ଏଥିରେ ଦେଖନ୍ତୁ, ଏଇ ଚ୍ୟାନେଲ୍ ଦେଖନ୍ତୁ, କ'ଣ କେମିତି ଲାଗୁଛି ଆପଣ କମେଣ୍ଟ ଜଣାନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମନେ କରନ୍ତୁ, ସବସ୍କ୍ରାଇବ୍ କଲାବେଳେ ସେଇଠି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। Thanks for watching.